ଆଜି ବାରିହାପୁରର ଶ୍ରୀ ଶ୍ରୀ ତପୋବନ ଶ୍ରୀକ୍ଷେତ୍ରଠାରେ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅବସରରେ ଯୁବଶକ୍ତି ଓ ଜଗନ୍ନାଥ ଗ୍ରୋଭ ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇଥିଲା। ଏହାସହ ଜଗନ୍ନାଥ ଗ୍ରୋଭ ଫାଉଣ୍ଡେସନ ପକ୍ଷରୁ ମନ୍ଦିର ପରିସରରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯିବା ସହ ଗ୍ରାମରେ କରୋନା ମହାମାରୀ ସଚେତନତା ଓ ସାନିଟାଇଜର କରାଯାଇଥିଲା। କୋଭିଡ ସଂକ୍ରମଣ ଧୀରେ ଧୀରେ ଏବେ କମି ଆସୁଥିବା ବେଳେ ଆଗକୁ ତୃତୀୟ ଲହର ମାଡ଼ି ଆସୁଛି। ଏଣୁ ଏବେଠାରୁ ଆମକୁ ସାବଧାନ ଓ ସଚେତନତାର ସହ ରହିବା ପାଇଁ ପଡ଼ିବ ଓ ରାଜ୍ୟ ସରକାରଙ୍କ କୋଭିଡ କଟକଣା ମାନି ଚଳିବା ପାଇଁ ପଡ଼ିବ। ବୃକ୍ଷ ହିଁ ଆମ ଜୀବନ। ଗୋଟିଏ ବୃକ୍ଷ କାଟିବା ପୂର୍ବରୁ 100ଟି ବୃକ୍ଷ ରୋପଣ କରିବା ନିହାତି ଆବଶ୍ୟକ, ଯାହାଫଳରେ ଅକ୍ସିଜେନ୍ ଭଳି ଅଭାବ ଦେଖାଦେବ ନାହିଁ ଓ ଆମ ପରିବେଶ ସବୁବେଳେ ସବୁଜ ସୁନ୍ଦର ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ଗ୍ରୋଭ ଫାଉଣ୍ଡେସନର ପବିତ୍ର ସାମଲ, ସିପୁନ ସାମଲ, ଲିଟୁ ସାମଲ, ଚିଣ୍ଟୁ ସାମଲ, ସୁମନ ସାହୁ, ସୁଶୀଲ ସାହୁ, ସାଧୁଚରଣ ମାଝୀ ସାମିଲ ଥିଲେ। ଅନୁଗୋଳରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।